ଜୟପୁର ପେପର ମିଲ୍ ରାସ୍ତା ପାଲଟିଛି ମରଣଯନ୍ତା। ଜୟପୁର ବ୍ଲକ ଏକମ୍ବା ପଞ୍ଚାୟତ ଗାଗନାପୁର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଏହି ରାସ୍ତା ଦେଇ ଅନେକ ପଞ୍ଚାୟତର ଲୋକମାନେ ଜୟପୁର ସହରକୁ ଯାତାୟାତ କରୁଛନ୍ତି। ଦିନ ମଜୁରିଆ କାମ କରି ଆସୁଛନ୍ତି, ହେଲେ ରାସ୍ତା ଖରାପ ଯୋଗୁଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗର୍ଭବତୀ ମହିଳାମାନଙ୍କୁ ନେବା ପାଇଁ ଓ ରୋଗୀମାନଙ୍କୁ ମେଡିକାଲ ନେବା ପାଇଁ ବହୁ ସମସ୍ୟା ଭୋଗିବାକୁ ପଡୁଛି। ତେବେ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ସାର୍, ଆପଣଙ୍କ ନାଁ?
ମୋ ନାଁ ବିନାୟକ ମହାପାତ୍ର, ଗାଗନାପୁର ଗାଁ, ଏକମ୍ବା ପଞ୍ଚାୟତ।
ସାର୍, ଯେଉଁ ଏ ଯେଉଁ ରାସ୍ତା ଅଛି ଜୟପୁରରୁ ଯେଉଁ ଗାଗନାପୁର ସଂଯୋଗ କରୁଛି, ଏ ରାସ୍ତାର ତ ଅବସ୍ଥା କହିଲେ ନ ସରେ। ଏ ବିଷୟରେ ଆପଣ କ'ଣ କହିବେ ସାର୍?
ଆଜ୍ଞା, ଆମେ ଗାଗନାପୁର ଗାଁରେ ରହୁଛୁ, ଏତେ ଅସୁବିଧାରେ ରହୁଛୁ ଯେ ଇଏ କହିବାଟା ଉଚିତ ହେବ ନାହିଁ। ଯିଏ ଆସିକିନା ଦେଖିବ ସିଏ ହିଁ ଜାଣିବ। 2009 ମସିହାରେ ଗୋଟେ ଥର ରାସ୍ତାଟା କରିକିନା ଆକୁ ପଳେଇଲେ ଆଜ୍ଞା। ଆଜି ପର୍ଯ୍ୟନ୍ତ ତାର କିଏ ଦେଖୁନାହାନ୍ତି କି କିଛି କରିବାରେ କେହି ନାହାନ୍ତି। ଖାଲ ଖଦା ହେଇକିରି ଗାଡ଼ି ଗୋଟେ ଆସୁନାହିଁ କି ରାସ୍ତାରେ ଅଟୋ ଗୋଟେ ଆସୁନାହିଁ କି ଆମ୍ବୁଲାନ୍ସ ଆସୁନାହିଁ। ଆମେ ଯିବା ଆସିବାର ଏତେ ଅସୁବିଧା ହେଉଛି ଯେ ୟା କେହି ମଧ୍ୟ ଦେଖୁନାହାନ୍ତି କି କେହି ମଧ୍ୟ ଆ ବିଷୟରେ କରୁନାହାନ୍ତି। ବଡ଼ ଦୁଃଖର ବିଷୟ ଏଇକି ଯେ ଆମର ଜୟପୁର ସହରର ପ୍ରଥମ ଗାଁ ଯେଉଁଟାକି ଏନ୍ଏଚ୍କୁ ଟଚ୍ କରୁଛି, ଏଇ ହେଉଛି ଗାଗନାପୁର। ନିର୍ବାଚନ ମଣ୍ଡଳୀର ସବୁଠୁ ଖରାପ ରାସ୍ତା ହେଉଛି ଏଇ ଜୟପୁର ସହରର ଏଇ ଗାଗନାପୁର ଗାଁ। ହେଲେ ୟାକୁ କହି କହି ଆମେ କାହାକୁ କହିବୁ, ଆମେ ମଧ୍ୟ ଜାଣିପାରୁନାହୁଁ। ଆଉ ଅତି ଦୁଃଖର ବିଷୟ ଯେଉଁଟାକି ମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ୟା ପ୍ରତି କେହି ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି।
ତ ଆପଣମାନେ ଯେଉଁ ଦୈନିକ ସାମାନ ପାଇଁ ଯେଉଁ ଜୟପୁର ଯାଉଛନ୍ତି ଏବଂ ମେଡ଼ିକାଲ ଯେଉଁ ରୋଗୀମାନଙ୍କୁ ନେଉଛନ୍ତି, ତା ପାଇଁ ଆପଣ କ'ଣ କରୁଛନ୍ତି? ଏ ରାସ୍ତାରେ ନେଉଛନ୍ତି ନା ଅନ୍ୟ ଏକ ବିକଳ୍ପ ରାସ୍ତା ଅଛି?
ଏଇ ରାସ୍ତାରେ ତ ନେଉଛୁ, ଆର ପାଇଁ ତ ଆମର ବିକଳ୍ପ କିଛି ରାସ୍ତା ନାହିଁ। ଏଇକା ୟାକ ମେଡ଼ିକାଲ ଯାଉଛୁ, ଏଇକା ଦୈନିକ ହଜାର ହଜାର ଲୋକ ଆଗ ୟା ପାଖରେ ଗୋଟେ 10-12ଟା ଖଣ୍ଡେ ପଞ୍ଚାୟତ ଅଛି ଆଗକୁ, ସମସ୍ତେ ଏଇ ରାସ୍ତା ଦେଇକିରି ଯା ଆସ କରୁଛନ୍ତି। ଆଉ କାହାକୁ ମଧ୍ୟ ଜଣେଇଲେ ଏ ବିଷୟରେ କିଛି ନାହିଁ। ସବୁ ଆସୁଛନ୍ତି, ଦେଖୁଛନ୍ତି, ମେଜରମେଣ୍ଟ କରୁଛନ୍ତି, ପଳାଉଛନ୍ତି। କେବେ ସେ ଟେଣ୍ଡର ହେବ, କେବେ ସେ କାମ ହେବ, ଆମକୁ ହିଁ ଜଣା ନାହିଁ। ଆଉ ଯଦି ମଧ୍ୟ ଅତି ଶୀଘ୍ର ୟାକୁ କରିଲେ ବହୁତ ଭଲ ହେଇଥାନ୍ତା, ଗାଁ ଲୋକ ହେଇଥାନ୍ତେ। ଆଉ କରନ୍ତୁ, ଭଲ ଭାବେ କାମଟା କରନ୍ତୁ, ଯେମିତିକି ଗାଁ ଲୋକ ମଧ୍ୟ ଟିକେ ଉପକୃତ ହେଇଥାନ୍ତେ।
ଗାଁ ବାଲା କେବେ ପ୍ରଶାସନକୁ ଆପଣ ଏ ବିଷୟରେ ନେଇକି ଜ୍ଞାତ କରିଛନ୍ତି କି?
ସବୁବେଳେ ଜଣାଉଛୁ ସାର୍, ତ ଜୟପୁରର ପ୍ରଥମ ରାସ୍ତା, କେତେ ଜଣେଇବୁ? ସମସ୍ତେ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ସବୁ କର୍ଣ୍ଣପାତ କିଏ କରୁନାହାନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ଗାସିମୁଦ୍ଦିନ।
ସାର୍, ଯେଉଁ ରାସ୍ତା ବିଷୟରେ ଆପଣ କାହାକୁ, ପ୍ରଶାସନ କାହାକୁ ଜ୍ଞାତ କରିଛନ୍ତି କି ନାହିଁ?
ଅନେକ ଥର କୁହାହେଇଛି, କେତେ ଥର ଗଲୁଣି ସରକାର ପାଖରେ, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରାସ୍ତା ଯେମିତିକି ସେମିତି ପଡ଼ିଯାଇଛି।
ତ ଆପଣଙ୍କର ଅସୁବିଧା କ'ଣ ହେଉଛି ରାସ୍ତା ପାଇଁ, ଯେ କାହିଁକି ପ୍ରଶାସନ କରୁନାହାନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଟା ତ ଆମର ଦୈନିକ ରାସ୍ତା। ଏଇଠି ଅନେକ ଗୋଟେ ଆମର ପଞ୍ଚାୟତର ମୁଖ୍ୟ ରାସ୍ତା ଏଇଟା। ଏଇଠି ଆମର ଗୋଟେ 10-12 ଖଣ୍ଡ ଗାଁକୁ ଦେଇକରି ଲୋକ ଏଇଠି ଯାଉଛନ୍ତି। ଦୈନିକ ରାସ୍ତା ଏଇଠି ସମସ୍ତେ ଏ ରାସ୍ତା ମୁଖ୍ୟ ରାସ୍ତା ଆମର। ଏ ରାସ୍ତା ଛଡ଼ା ଆହୁରି ଅଲଗା ରାସ୍ତା ଆମକୁ ଯିବାର ବାଟ ନାହିଁ। ତେଣୁ ଏ ରାସ୍ତାକୁ ବହୁତ ଅସୁବିଧା ହେଇଯାଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ଆମେ ବହୁତ ହଇରାଣ ହେଉଛୁ। ହେଲେ ବି ସରକାର କିଛି ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ଏଇଟା ହେଇନାହିଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।